ର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆରେ, ଏଇଟା ଆପଣ ନିଶ୍ଚିତ ଭାବରେ ଅନୁମାନ କରୁଥିବେ, ଯେଉଁ ଥାର୍ଡ଼ ଜେଣ୍ଡରର ଲୋକଙ୍କୁ ପଠେଇଥିଲେ, ସେମାନେ ତ ମୋତେ ଆଶୀର୍ବାଦ ଦେଇକରି ଗଲେ। ତାପରେ କାଲି ମହିଳାମାନେ ଆଇଥିଲେ, ସମସ୍ତେ ଖୁସିରେ ଏଠୁ ଗଲେ। ଆଜି ଆସିଥିଲେ, ଆଜି ବି ସେମାନେ ତାଙ୍କର ସାହିର ଲୋକମାନେ ପ୍ରଥମେ କାଲିଠୁ ଆସିକରି ମୋତେ କହିଦେଇଥିଲେ ଯେ ଆମେ ଆଇବୁ ବୋଲିକରି, ଆମକୁ କୁହାହେଉଛି ବୋଲିକରି। ତ ଏମିତି ଚାଲିଛି। ବିଜେଡ଼ି ବାଲେ ଯେଉଁ ଯୋଜନା କରୁଛନ୍ତି, ସବୁ ଯୋଜନା ତାଙ୍କର ଫ୍ଲପ୍ ହେଇଯାଉଛି। ସେମାନେ ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଆଉ କ'ଣ କାର୍ଯ୍ୟ? ସାଧାରଣ ଲୋକ ଗୋଟେ ପୋଲିସ ସହିତ ମୋର ବଚସା ହେଲା କି କ'ଣ ହେଲା, ସେଥିରେ ସାଧାରଣ ଲୋକର କ'ଣ ଯାଏ ଆସେ? ସାଧାରଣ ଲୋକ ତ କେହି କ୍ଷତିଗ୍ରସ୍ତ ହେଇନାହାନ୍ତି କି କିଛି ହେଇନାହାନ୍ତି, ତାଙ୍କର କ'ଣ ଯାଏ ଆସେ? ଏବଂ ପୋଲିସ ଆଜି ମୋତେ ଅନେକ କଥା କୁହାହେଉଛି, ମୋର କେସ୍ କଥା କୁହାହେଉଛି। ମୋର ଯଦି କୌଣସି ସାଧାରଣ ବ୍ୟକ୍ତି ସହିତ କେବେ କୌଣସି କି ମୁଁ ସାଧାରଣ ଲୋକଟାକୁ ମିସବିହେଭ୍ କରିଛି, ତାହେଲେ ଗୋଟିଏ ଦୃଷ୍ଟାନ୍ତ ଦେଖେଇଦେବେ କି? ମୁଁ ଗୋଟେ ମୋର ଚାଷ ହେଲା ମୁଖ୍ୟ ବେପାର। ମୋର କୌଣସି ବେପାର ନାହିଁ ଯିଏ ମୁଁ ମୋର ବେପାର ବଢ଼ାଇବା ପାଇଁ କାହାକୁ ଆକ୍ରମଣ କରିଦେଲି କି ରାଜନୀତିକରେ ମୁଁ କୌଣସି ଲୋକଙ୍କର ସହିତ ମୁଁ ଆପଣମାନେ ସମ୍ବଲପୁରରେ କିମ୍ବା ଅନ୍ୟ ଜାଗାରେ ପଚାରିଦେବେ ଯେ କୌଣସି ବିରୋଧୀ ଦଳର ଲୋକଙ୍କୁ ବି ମୁଁ କେବେ ଅସଂଯତ ବ୍ୟବହାର କରିଦେଇଛି, ଏମିତି ଗୋଟିଏ ବି ଦୃଷ୍ଟାନ୍ତ ଆପଣ ପାଇବେନି। ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି, ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖାଇ ଦେଇପାରିବେ କି?
କାହିଁକି ଆପଣଙ୍କୁ ଏଭଳିଆ କହୁଛନ୍ତି?
ବଦନାମ କରିବା ପାଇଁ କିଛି ଚକ୍ରାନ୍ତ?
ଏଇଟା ଦେଖନ୍ତୁ, ବଦନାମ କରିବା ପାଇଁ ଏବଂ ଯେତେବେଳେ ପୋଲିସ ବନ୍ଧୁକଟେ ଧରିଛି ବୋଲିକରି ଯେଉଁ ସ୍ୱେଚ୍ଛାଚାରିତା ଦେଖାଉଛି ଏବଂ ଓଡ଼ିଶା ପୋଲିସ ଆଜି ଯେତେବେଳେ ଗୋଟେ ଦଳୀୟ କର୍ମୀ ହେଇଯାଇଛି, ସେତେବେଳେ ଏଟାର କାରଣ ହେଲା, ଏ ଡିସ୍ପ୍ୟୁଟ୍ର କାରଣ। ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ। ହଁ, ନିଶ୍ଚିତ ଭାବରେ ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ ଏବଂ ପ୍ରଥମରେ ଯେତେବେଳେ ମୁଁ ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା ତାଙ୍କୁ ବାଧିଛି ଏବଂ ଏଥିରେ କିଏ ସମ୍ପୃକ୍ତ କ'ଣ କେହି ଜାଣିନାହାନ୍ତି। ସାଧାରଣ ଲୋକ ଜାଣୁଛନ୍ତି କିଏ କିଏ ସମ୍ପୃକ୍ତ। ତ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଭାବୁଥିଲେ ଯେ ଆମେ ଏଇଭଳିଆ କାମ କରିଦେବୁ ଏବଂ ପାର ହେଇଯିବୁ, ସେମାନଙ୍କୁ ଆଜି ବାଧୁଛି। ମୁଁ ଯେଉଁ କଥା କହିସାରିଛି ଏବଂ ଏ ଷଡ଼ଯନ୍ତ୍ରରେ ଗୋଟେ ମାମୁଲି ଲୋକ ତ ସମ୍ପୃକ୍ତ ନୁହନ୍ତି ନା, ଏଥିରେ ବହୁତ ବଡ଼ ମୁଣ୍ଡ ଅଛି ଏବଂ ତ ଏଇଟା କେଉଁ ବଡ଼ ମୁଣ୍ଡ ଅଛି ସେଟା ତଦନ୍ତ ସାପେକ୍ଷ। ସେଥିପାଇଁ ସିବିଆଇ ତଦନ୍ତ ମୁଁ ମାଗୁଛି। ସିବିଆଇ ତଦନ୍ତ କରିଦିଅନ୍ତୁ। ସରକାର ଯଦି ସୋ କ୍ଲିନ୍, ସିବିଆଇକୁ ଡରିବା କ'ଣ ଅଛି? ଆଉ ଆପଣମାନଙ୍କୁ କହିସାରି ଯେ ଏ ଯେଉଁ କହୁଛନ୍ତି ହାଇକୋର୍ଟର ସୁପରଭିଜନରେ ତଦନ୍ତ, ଏଇଟା ସମ୍ପୂର୍ଣ୍ଣ ଡାହା ମିଛ କଥା। ଏଇଟା ହେଇପାରିବ, ଗୋଟେ ଜୁଡ଼ିସିଆଲ ଅର୍ଡ଼ର ସେଥିପାଇଁ ଦରକାର ହାଇକୋର୍ଟର। ହାଇକୋର୍ଟର ଜୁଡ଼ିସିଆଲ ଅର୍ଡ଼ରଟାକୁ ସରକାର ଦେଖାନ୍ତୁ କିଏ କ'ଣ। ମୁଁ ତ ମନା କରୁନାହିଁ, ବିଧାନସଭାରେ ସେମାନେ ମୋ ବିରୁଦ୍ଧରେ ଆଣନ୍ତୁ, ମୁଁ ତାପରେ ଯେଉଁ ଏକ୍ସପୋଜ୍ କରିବି, ସେମାନେ ବି ରେଡ଼ି ଥିବା କଥା।
କ'ଣ ଏକ୍ସପୋଜ ହେବ ସାର୍?
ଆଁ?
ଆପଣ କଣ ବିଧାନସଭାରେ ଏକ୍ସପୋଜ କରିବେ?
ସେମାନେ ଯଦି ଚାହିଁବେ, ମୁଁ ତ ଏଇଟା ଗୋଟେ କଥନ୍ତୁ, ଏଇଟା ଜୁଡ଼ିସିଆରୀ। ମୋ ନାଁରେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଅଛି, ମୁଁ କୋର୍ଟରେ ପ୍ରମାଣିତ କରିଦେବି ମୋ ନାଁରେ ଯେଉଁ ଅଭିଯୋଗ ଗୁଡ଼ାକ ହେଇଛି ସେଟା ମନଗଢ଼ା ଅଭିଯୋଗ, ସେଟା ଚକ୍ରାନ୍ତମୂଳକ ଅଭିଯୋଗ, କୋର୍ଟରେ କରିବି।